ନମସ୍କାର ବନ୍ଧୁମାନେ, ଜୟ ମା ତାରିଣୀ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି। ଆଜି ମୁଁ ଆପଣମାନଙ୍କ ପାଇଁ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ରେସିପି ଆଣିଛି। ସ୍ୟାଣ୍ଡୱିଚ୍ ବନେଇବା। ଦେଖନ୍ତୁ, 8 ପିସ୍ ପାଉଁରୁଟି ମୁଁ ନେଇଛି। ଦେଖନ୍ତୁ, ଧାର ଗୁଡ଼ିକ କାଟିକି ରଖିଛି ସାଇଜ୍ କରିକି। ଅନେକ ଧାର ଖାଇବାକୁ ଭଲ ପାଆନ୍ତିନି, ସେଥିପାଇଁ ମୁଁ କାଟି ଦେଇଛି। 2ଟା ବଡ଼ ଆଳୁ ସିଝେଇକିରି ଲୁଣ ଦେଇ ଦେଖନ୍ତୁ ଚକଟିକି ରଖିଛି। 4ଟା କଞ୍ଚା ଲଙ୍କା କୁଚି କୁଚି କରି କାଟିକି ରଖିଛି। ଗୋଟିଏ ମିଡ଼ିୟମ୍ ସାଇଜ୍ କ୍ୟାପ୍ସିକମ୍ ଦେଖନ୍ତୁ, ମୁଁ ଛୋଟ ଛୋଟ କରି କାଟିକି ରଖିଛି। ଗୋଟିଏ ମିଡ଼ିୟମ୍ ସାଇଜ୍ ଗାଜର ଗ୍ରେଟ୍ କରି ଦେଖନ୍ତୁ କାଟିକି। ଦେଖନ୍ତୁ, 4ଟା ଛୋଟ ପିଆଜ ସରୁ ସରୁ କରି କାଟିକି ରଖିଛି। ଏବେ ରେସିପି ଆରମ୍ଭ କରିବା। ଗ୍ୟାସ୍ ଅନ୍ କରି କଢ଼େଇ ବସେଇ ଦେଇଛି। ଏବେ ଆପଣମାନେ ରେସିପିଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଏବେ କଢ଼େଇ ଗରମ ହେଇଗଲାଣି, ଆମେ ପରିମାଣ ଅନୁସାରେ ତେଲ ଦେଇଦେବା। ଫାଷ୍ଟ ଆମେ ଆଳୁଟାକୁ ବଘାରି ନେବା। ତେଲ ଗରମ ହେଇଗଲାଣି, ଏବେ ପରିମାଣ ଅନୁସାରେ ଜିରା ଦେଇଦେବା। ଜିରା ଫୁଟିଗଲାଣି, ଏବେ ପିଆଜ ଦେଇଦେବା। ପିଆଜକୁ ଆମେ ଭଲ ଭାବରେ ଭାଜିବା। ଏବେ କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କାକୁ ଗୋଳେଇ ଦେବା। ପିଆଜକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଏବେ କ୍ୟାପ୍ସିକମ୍ ଦେଇଦେବା। କ୍ୟାପ୍ସିକମ୍କୁ ଆମେ 3-4 ମିନିଟ୍ ଭାଜିବା। ଏବେ ଭଲ ଭାବରେ ଗୋଳେଇ ଦେବା। ଏବେ ଭଲ ଭାବରେ ଗୋଳେଇ ଦେବା। ଏବେ ଗ୍ରେଟ୍ କରି ରଖିଥିବା ଗାଜର ଦେଇଦେବା। ଗାଜର କ୍ୟାପ୍ସିକମ୍କୁ ଭଲ ଭାବରେ ଗୋଳେଇ ଦେବା। ଗାଜର କ୍ୟାପ୍ସିକମ୍ ଭଲ ଭାବରେ ମିଶିଗଲାଣି। ଏବେ ଚକଟି ରଖିଥିବା ଆଳୁ ଦେଇଦେବା। ଏବେ ଆମେ ଏହି ମିଶ୍ରଣଟିକୁ ଭଲ ଭାବରେ ଗୋଳେଇ ଦେବା। ଆଳୁରେ ତ ଆମେ ଲୁଣ ଦେଇଛେ, ଏବେ ଅଳ୍ପ ଟିକେ ଲୁଣ ଦେବା। ମୁଁ ଏଇ ମିଶ୍ରଣରେ କଞ୍ଚା ଲଙ୍କା ଦେଇଛି। ଆପଣମାନେ ଯଦି କଞ୍ଚା ଲଙ୍କା ଦେଇ ଖାଇବେ ତାହେଲେ ଲଙ୍କାଗୁଣ୍ଡ ଦେବେନି। ଯଦି ଲଙ୍କାଗୁଣ୍ଡ ଖାଇବେ ତାହେଲେ ଏଇ ପରିମାଣ ଅନୁସାରେ ଲଙ୍କାଗୁଣ୍ଡ ଦେବେ। ଆମେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ ବନ୍ଧୁମାନେ, ମିଶ୍ରଣଟି ଭଲ ଭାବରେ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, ଖାଇବାକୁ ବି ଟେଷ୍ଟି ହେବ। ଏବେ ମିଶ୍ରଣଟି ଆମେ କାଢ଼ିଦେବା। ବନ୍ଧୁମାନେ ଦେଖନ୍ତୁ, ପାଉଁରୁଟିର ଧାର ଗୁଡ଼ ତ ମୁଁ କାଟି ଦେଇଛି। ଏବେ ପାଉଁରୁଟିରେ ଏଇ ପୁରଟା ଆମେ ଦେବା। ଦେଖନ୍ତୁ, ଆପଣମାନେ ଏଇ ଭାବେ ସ୍ପୁନରେ ନେଇ ଦେବେ, ସୁନ୍ଦର ଭାବରେ ଦେବେ।
ଗୋଟିଏ ଉପରେ ପୁର ତ ମୁଁ ଦେଇଦେଇଛି, ଗୋଟିଏ ଉପରେ ଏମିତି ଆମେ ଦେଇଦେବା। ଦେଖନ୍ତୁ, ଏଇଭାବେ ଆମେ ସବୁ ସ୍ୟାଣ୍ଡୱିଚରେ ପୁର ଭରିଦେବା। ବନ୍ଧୁମାନେ, ସ୍ୟାଣ୍ଡୱିଚରେ ପୁର ଭରି ଦେଇଛି। ଏବେ ଆମେ ଗ୍ୟାସ୍ ଅନ୍ କରି ତାୱା ବସେଇ ଦେଇଛି। ଏବେ ଫ୍ରାଏ କରିବା, ଭାଜିବା। ତାୱା ଗରମ ହେଇଯାଇଛି। ଏବେ ସ୍ୟାଣ୍ଡୱିଚଟା ଦେବା। ଏବେ ଆମେ ତେଲ ଦେବା। ଦେଖନ୍ତୁ, ସ୍ୟାଣ୍ଡୱିଚ ଭାଜି ହେଇ ଆସିଲାଣି। ଦେଖନ୍ତୁ ବନ୍ଧୁମାନେ, ଉପରଟା କେତେ କ୍ରିସ୍ପି ହେଇଛି, ଭିତରଟା ବି ବହୁତ ଟେଷ୍ଟି ହେବ। ଏବେ ଆମେ ସ୍ୟାଣ୍ଡୱିଚ ହେଇଗଲାଣି, ଏବେ କାଢ଼ିଦେବା। ଏହି ରେସିପିକୁ ଆପଣମାନେ ସକାଳର ବ୍ରେକଫାଷ୍ଟ ହିସାବରେ ଖାଇପାରିବେ, ପିଲାମାନଙ୍କୁ ଟିଫିନରେ ବି ଦେଇପାରିବେ। ଏହି ରେସିପିଟି ଖୁବ୍ ହେଲ୍ଦି ରେସିପି। ଆପଣମାନେ ସହଜ ଉପାୟରେ ଘରୁଆ ପଦ୍ଧତିରେ ଘରେ ବନେଇ ପାରିବେ। ଏବେ ହେଇଗଲାଣି, କାଢ଼ିଦେବା। ଏଇଭାବେ ଆମେ ସବୁ ସ୍ୟାଣ୍ଡୱିଚ ବନେଇଦେବା। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ବନ୍ଧୁମାନେ, ବ୍ରେଡ଼୍ ସ୍ୟାଣ୍ଡୱିଚ୍ ମୋର ଏବେ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି, ଖାଇବାକୁ ବି ଟେଷ୍ଟି ହେବ। ଆପଣମାନେ ଏଇ ପ୍ରୋସେସ୍ରେ ଘରେ ବନେଇବେ, ପିଲାମାନଙ୍କୁ ଖାଇବାକୁ ଦେବେ, ବଡ଼ମାନଙ୍କୁ ବି ଖାଇବେ, ସମସ୍ତଙ୍କୁ ଭଲ ଲାଗିବ ଏଇ ରେସିପିଟା ଖାଇବାକୁ। ଆପଣମାନଙ୍କୁ ଯଦି ମୋର ଏ ରେସିପିଟା ଭଲ ଲାଗିବ, ତାହେଲେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରି ଜଣାଇବେ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ରହୁଛି, ନମସ୍କାର।